ପହଞ୍ଚି ଯାଇଛି କୋଏମ୍ବାଟୁରର ଗାନ୍ଧୀପୁରମ୍ ବସଷ୍ଟାଣ୍ଡରେ। ଆପଣ ଯୁଆଡ଼େ ବି ଆଖି ବୁଲାନ୍ତୁ, କୁଆଡ଼େ କେବଳ ଝିଅଙ୍କୁ ହିଁ ଦେଖିବାକୁ ପାଇବେ ଆଉ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି। ଏବେ ଟାଇମ୍ ସନ୍ଧ୍ୟା 5ଟା। ଏଇଟା ହେଉଛି ମୋର କୋଚ୍। ଉଟିରେ ଏଇଠି ସାମ୍ନାରେ ହିଁ ବସଷ୍ଟାଣ୍ଡ ଅଛି ଆଉ ସେ ପାହାଡ଼ ଉପରେ ଘର, ଆଉ ଏଇ ପାଖରେ ହିଁ ଅଛି ଉଟି ଟୟ ଟ୍ରେନ୍ ରେଲୱେ ଷ୍ଟେସନ। ଆଉ ଏଇଠି ଗୋଟେ ବଡ଼ କୋଚ୍ଟାକୁ ଆଣିକି ଥୋଇ ଦେଇଛନ୍ତି, ସେମିତି ଗୋଟେ ଶୋ କରିଛନ୍ତି ମ୍ୟୁଜିୟମ୍ ଭଳିଆ। ଆଉ ଏପଟେ ସବୁ ହୋଟେଲ ରେଷ୍ଟୁରାଣ୍ଟ ସବୁ ଅଛି। ଆଉ ଏବେ ମୁଁ ଯାଉଛି ବସଷ୍ଟାଣ୍ଡକୁ, ବସଷ୍ଟାଣ୍ଡରୁ ବସ୍ ଧରିକି ପଳେଇବି କୋଏମ୍ବାଟୁର। ପାହାଡ଼ ଉପରେ ସବୁ ଘର କରିଛନ୍ତି। ଏଇଠି ରେଲୱେ ଷ୍ଟେସନ ପାଖରେ ହିଁ ଅଛି ଉଟି ବସଷ୍ଟାଣ୍ଡ। ଏବେ ମୁଁ ଯାଉଛି ଉଟିରୁ ରାମେଶ୍ବରମ୍। ତ ଉଟିରୁ ଫେରିବା ବାଟରେ ଏଇଠି ଗୋଟେ ଜାଗାରେ ବସ୍ ରହିଛି। ଏଇଠି ପାହାଡ଼ ମଝିରେ ବସ୍ ଗୋଟେ ଜାଗାରେ ଠିଆ ହେଇଛି। ଏଇଠି ହୋଟେଲ ସବୁ ହେଇଛି ଆଉ ସବୁ ବିଭିନ୍ନ ପ୍ରକାର ଖାଇବା ଜିନିଷ ବିକ୍ରି ହେଉଛି, ପିଇବା ପାଇଁ ପାନୀୟ ବି ବିକ୍ରି ହେଉଛି, ଏସବୁ ସୋଡ଼ା ପାଣି। ଆଉ ଏଇଠି ଦେଖନ୍ତୁ, ଉଞ୍ଚା ଉଞ୍ଚା ପାହାଡ଼ ହେଇଛି ଆଉ ଏଇ ରାସ୍ତାଟା ବହୁତ ଅଙ୍କା ବଙ୍କା ରାସ୍ତା। ଉଟି ଉପରେ ତ ଲାଗୁଥିଲା ବହୁତ ଥଣ୍ଡା ଥଣ୍ଡା ଆଉ ଆକାଶ ପୁରା ସଫା ଥିଲା। ଆଉ ଉଟିରୁ ତଳକୁ ଆସିଲା ବେଳକୁ ଶୀତ ବି କମିଗଲା ଆଉ ତା ସହିତ ଆକାଶ ବି ପୁରା ମେଘୁଆ ମେଘୁଆ ଦେଖାଯାଉଛି। ବସ୍ ଏବେ ଛାଡ଼ିବ, ମୁଁ ବସ୍ରେ ବସିଯାଏ। ପାହାଡ଼ ଧୀରେ ଧୀରେ ସରି ଆସିଲାଣି ଆଉ ସମତଳ ସ୍ଥାନ ଆଉ ଟିକେ ପରେ ପହଞ୍ଚିଯିବ। ବସ୍ ଏବେ ମେଟ୍ଟିପାଲୟମ ସହର ପାର କରୁଛି। ଆଉ ଗଲା ରାତିରେ ମୁଁ ଏଇଠି ରହିଥିଲି ଲଜ୍ରେ। ଏବେ ବସ୍ଟା ଡାଇରେକ୍ଟ କୋଏମ୍ବାଟୁର ଯିବ, ସେଇଠି ମୋର ଟ୍ରେନ୍ ଅଛି, ରାତି ଟ୍ରେନ୍। ଏବେ ମୁଁ ଆସି ପହଞ୍ଚି ଯାଇଛି କୋଏମ୍ବାଟୁରର ଗାନ୍ଧୀପୁରମ୍ ବସଷ୍ଟାଣ୍ଡରେ। ଆଉ ଉଟିର ବସ୍ଟା ମୋତେ ଏଇ ଗାନ୍ଧୀପୁରମ୍ ବସଷ୍ଟାଣ୍ଡ ବାହାରେ ରାସ୍ତା କଡ଼ରେ ଓହ୍ଲେଇ ଦେଇକି ସେ ବସ୍ ଫେରାର। ମୁଁ ଚାଲି ଚାଲି ସେଇଠୁ ଆସିଲି ଏଇ ବସଷ୍ଟାଣ୍ଡକୁ। ତ ଏଇଠୁ ମୋତେ ଯିବାକୁ ପଡ଼ିବ ପୁଣି କୋଏମ୍ବାଟୁର ମେନ୍ ରେଲୱେ ଷ୍ଟେସନ, ଏଇଠୁ ବହୁତ ଦୂର ଆହୁରି। ଏଠି ସବୁ ଲାଇନ୍ ଲାଇନ୍ରେ ବସ୍ ସବୁ ବାହାରୁଛି ଆଉ ଯାଉଛି। ଆଉ ଏଇ ବସଷ୍ଟାଣ୍ଡରେ ପୁଅଙ୍କ ଅପେକ୍ଷା ଝିଅଙ୍କ ସଂଖ୍ୟା ବେଶୀ, ବହୁତ ଝିଅ ଏ ବସଷ୍ଟାଣ୍ଡ ସାରା। ଶୁଣିଛି କୋଏମ୍ବାଟୁରରେ ବହୁତ ଗୁଡ଼ିଏ ସ୍ପିନିଂ ମିଲ୍ ଅଛି ଆଉ ଯେଉଁଠି ବହୁତ ଗୁଡ଼ିଏ ଝିଅମାନେ କାମ କରନ୍ତି। ତ ଏଠି ସବୁଆଡ଼େ ବହୁତ ଗୁଡ଼ିଏ ଫ୍ୟାକ୍ଟ୍ରି ଅଛି ଯେଉଁଠି କପଡ଼ା ବନା ହେଉଛି ଆଉ ସେଇଠି ସବୁ ଆମ ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡର ଝିଅମାନେ ଆସି କାମ କରୁଛନ୍ତି। ସେଇଥିପାଇଁ ଏଇ କୋଏମ୍ବାଟୁର ବସଷ୍ଟାଣ୍ଡରେ ଏତେ ମାଳ ମାଳ ଝିଅମାନଙ୍କର ଗ୍ରୁପ୍ ସବୁ ଦେଖିବାକୁ ପାଉଛି। ଆପଣ ଯୁଆଡ଼େ ବି ଆଖି ବୁଲାନ୍ତୁ, ଦେଖନ୍ତୁ, ମୁଁ ଏଇ କ୍ୟାମେରାରେ ଆପଣଙ୍କୁ ଦେଖାଉଛି, ସବୁଆଡ଼େ କେବଳ ଝିଅଙ୍କୁ ହିଁ ଦେଖିବାକୁ ପାଇବେ। ପୁରୁଷ କି ବୁଢ଼ା ଲୋକ ଏମାନଙ୍କ ସଂଖ୍ୟା ନାହିଁ। ଲାଇନ୍ ଲାଇନ୍ରେ କେବଳ ଝିଅମାନେ ଆଉ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି। ବହୁତ ଓଡ଼ିଆ ଝିଅ ଏଠି ରହୁଛନ୍ତି। ଏଇଠି ଗୋଟେ ବସ୍ ଅଛି 14D। ଏଇ ବସ୍ଟା ଯାଉଛି ଆଦିଯୋଗୀକୁ। ଏଇ ବସ୍ରେ ଯଦି ମୁଁ ପଳେଇବି, ତାହେଲେ ରେଲୱେ ଷ୍ଟେସନରେ ଓହ୍ଲେଇବି। ତାମିଲନାଡ଼ୁରେ ହିନ୍ଦୀ କହୁଥିବା ଲୋକଙ୍କୁ ସିନା ପସନ୍ଦ କରନ୍ତିନି, କିନ୍ତୁ ଏଇ ବସଷ୍ଟାଣ୍ଡର 70 ଭାଗ ଲୋକ ହିନ୍ଦୀରେ ହିଁ କଥାବାର୍ତ୍ତା ହେଉଛନ୍ତି। ଏଠିକା ଲୋକ ତ କାମ ଦାମ କରନ୍ତିନି, ସେଇଥିପାଇଁ ଆମ ପଟୁ ଲୋକ ଆସିକି ଏଇଠି କାମ କରିକି ଏଇପଟେ ରହୁଛନ୍ତି ଆଉ ସେଇମାନେ ହିଁ ବଜାର ସାରା ଛାଇ ଯାଇଛନ୍ତି। ଏବେ ଗୋଟେ ବସ୍ ପାଇଛି, ଏଇ ବସ୍ରେ ଯାଉଛି ମେନ୍ ରେଲୱେ ଷ୍ଟେସନକୁ କୋଏମ୍ବାଟୁରର। ଏଇ ବସ୍ରେ ପଳେଇ ଆସିଲି ଗାନ୍ଧୀପୁରମ୍ ବସଷ୍ଟାଣ୍ଡରୁ ରେଲୱେ ଷ୍ଟେସନ। ସେଇଠୁ ଅଟୋରେ ଆସିଥିଲେ ବହୁତ ଟଙ୍କା ଲାଗିଥାନ୍ତା, ତେଣୁ ଯେହେତୁ ବସ୍ ଆସୁଛି ଏଇପଟ ଦେଇକି, ତେଣୁ ପଚାରିକି ବସିଯିବା କଥା। ପଇସା ବଞ୍ଚେଇବାର ଅଛି ଆଉ ଭଲରେ ବୁଲିବାର ଅଛି। ଏଇ ଷ୍ଟେସନକୁ ମୁଁ ବର୍ତ୍ତମାନ ସୁଦ୍ଧା ପ୍ରାୟ 3 ଥର ଆସି ସାରିଲିଣି। ଥରେ ଆସିଥିଲି ଆଦିଯୋଗୀ ଦେଖିବା ପାଇଁ ସେଠି ସେତେବେଳେ ଥରେ, ତାପରେ ଥରେ ଉଟି ଆସିଲା ବେଳେ ଆସିଥିଲି, ଆଉ ଏଇଥର ପୁଣି ଥରେ ସେଇ କୁନ୍ନୁର ଉଟି ଟୟ ଟ୍ରେନ୍ରେ ବସିବା ପାଇଁ ଆସିଲି। ତ 3 ଥର ହେଇଗଲାଣି। ଆଉ ଆଗରୁ ଏଇଠି ଠିଆ ହେଇକି ଭିଡ଼ିଓ ବନାଉଥିଲି, ପୁଣି ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ଆଉ ଏଇଠି ଦେଖନ୍ତୁ, ଉଟି ଟୟ ଟ୍ରେନ୍ର ଗୋଟେ ଇଞ୍ଜିନ୍ଟା ଆଣିକି ଏଇଠି ରଖିଦେଇଛନ୍ତି, ମ୍ୟୁଜିୟମ୍ କରିଦେଇଛନ୍ତି। ଦେଖନ୍ତୁ ଏଇଠି, ବାহ, ରଷ୍ଟ ହେଇଗଲାଣି ଟ୍ରେନ୍ଟା। ଏବେ ଟାଇମ୍ ସନ୍ଧ୍ୟା 5ଟା ବାଜିଛି ଆଉ ମୋ ଟ୍ରେନ୍ ଅଛି 7:30ରେ। ସେଇଥିପାଇଁ ଏବେ ଟିକେ ଗୋଡ଼ ହାତ ମୁହଁ ଧୁଆ ଧୋଇ ହେଇକି ଆରାମସେ ବସିକି ଅପେକ୍ଷା କରିବି ଟ୍ରେନ୍କୁ। କୋଏମ୍ବାଟୁର ରେଲୱେ ଷ୍ଟେସନରେ ଏଇଠି ଗୋଟେ ଏସି ୱେଟିଂ ହଲ୍ ଥିଲା, 25 ଟଙ୍କା ଦେଇ ଘଣ୍ଟେ ରହିବ। ତ ଏଇଠି ମୁଁ ଆରାମସେ ରିଫ୍ରେଶ୍ ହେଇକି ଏବେ ବାହାରୁଛି ଟ୍ରେନ୍ରେ ବସିବା ପାଇଁ। ଟ୍ରେନ୍ ମୋର ଲାଗିଛି 4 ନମ୍ବର ପ୍ଲାଟଫର୍ମରେ। ଏଠି ଷ୍ଟେସନ ଅଛି ମାଟି ତଳେ ଆଉ ଟ୍ରେନ୍ ସବୁ ଚାଲିଛି ଉପରେ। ଏଇଠି ଦେଖନ୍ତୁ, 1 ନମ୍ବର 2 ନମ୍ବର ପ୍ଲାଟଫର୍ମକୁ ରାସ୍ତା ଉପରେ, ଉପରେ ଟ୍ରେନ୍ ଲାଗୁଛି ସବୁ। ମୋତେ ଲାଗୁଥିଲା ଏମିତି ତାର ପୁରୁଣା ICF coach ହିଁ ଥିବ, ଆଉ ସତକୁ ସତ ସେଇ ପୁରୁଣା ICF coach ହିଁ। ଆଉ ଯାଏ ମୋର third AC coach number B1, seat number 54। ଆଜି ହିଁ ଟିକଟ କାଟିଛି ଦିନ 12ଟା ଖଣ୍ଡେ ବେଳେ। ଲାଷ୍ଟ ମୋମେଣ୍ଟରେ ମୋତେ ଗୋଟେ ଟିକଟ ମିଳିଗଲା, ଭାଗ୍ୟ ଭଲ। ଏଇଟା ହେଉଛି ମୋର କୋଚ୍ B1, seat number 54। 7:30ରେ ଛାଡ଼ିବ, ମୁଁ ଆଗୁଆ ଯାଇକି ବସି ପଡ଼େ। ଟ୍ରେନ୍ ବିଲକୁଲ ରାଇଟ୍ ଟାଇମ୍ରେ ଛାଡ଼ି ଦେଇଛି କୋଏମ୍ବାଟୁର ରେଲୱେ ଷ୍ଟେସନରୁ, ଆଉ ମଦୁରାଇ ଷ୍ଟେସନ ପହଞ୍ଚିବ ରାତି 12:25ରେ। ତ ଏବେଠୁ ହିଁ ମୁଁ ଯାଇ ଶୋଇପଡ଼ୁଛି, ନହେଲେ ମୋ ନିଦ ଭାଙ୍ଗିବନି, ସକାଳ ହେଇଯାଇଥିବ ଅଲଗା ଜାଗାରେ କେଉଁଠି। ଇଏ ଟ୍ରେନ୍ ଯିବ ନଗରକୋଇଲ ପର୍ଯ୍ୟନ୍ତ, ଆଉ ନଗରକୋଇଲ ତ ଯିବାର ନାହିଁ। ଯେଉଁମାନେ କନ୍ୟାକୁମାରୀ ଯିବେ ସେମାନେ ନଗରକୋଇଲ ଆଡ଼େ ଯିବେ। ତ ମୁଁ ତ ରାମେଶ୍ବରମ୍ ଯିବି, ରାମେଶ୍ୱରମରୁ ଧନୁଷକୋଡ଼ି ଯିବି। ସେଥିପାଇଁ ମୁଁ ଏବେ ଶୋଇପଡ଼ୁଛି। ରାତି 12:25ରେ ମୋତେ ଉଠିବାକୁ ପଡ଼ିବ। ଭୋର 4:30 ବେଳେ ମୁଁ ଆସି ପହଞ୍ଚି ଯାଇଛି ରାମେଶ୍ବରମ୍ ରେଲୱେ ଷ୍ଟେସନରେ। ଆଉ ସେଇଠି ପଛରେ ଗୋଟେ ଯାତ୍ରୀ ବିଶ୍ରାମାଗାର ଥିଲା, ଆଉ ତୀର୍ଥଯାତ୍ରୀମାନେ ସେଇଠି ସବୁ ରୁହନ୍ତି। ତ ସେଇଠି ମୁଁ କିଛି ପଇସା ଦେଇକି ସେଇଠି ସକାଳୁ ସକାଳୁ ଗାଧେଇ ପଡ଼ିଲି ଆଉ ରିଫ୍ରେଶ୍ ହେଇଗଲି। ପୂର୍ବରୁ ବି ଥରେ ରାମେଶ୍ବରମ୍ ଆସିଥିଲି, ରାମେଶ୍ବରମ୍ ମନ୍ଦିର ଦର୍ଶନ କରିବାକୁ ଆସିଥିଲି, ଆପଣଙ୍କ ପାଇଁ ବି ଭିଡ଼ିଓ ବନେଇଥିଲି। ତ ଆପଣମାନେ ତ ସେ ଭିଡ଼ିଓ ବହୁତ କମ୍ ଦେଖିଲେ। ଆଉ ଏଥର ଆସିଛି ଧନୁଷକୋଡ଼ି ଯିବା ପାଇଁ। ଧନୁଷକୋଡ଼ି ଯିବି, ସେଇଠୁ ରାମ ସେତୁ ଦେଖିବି। ପ୍ରଭୁ ଶ୍ରୀରାମ ଯେତେବେଳେ ସେତୁବନ୍ଧ ବାନ୍ଧିଥିଲେ, ସେ ସେତୁବନ୍ଧ ଏବେ ବି ଅଛି, ଆଉ ସେଇଠୁ ଶ୍ରୀଲଙ୍କା ବି ଦେଖାଯାଉଛି ବୋଲି କୁହନ୍ତି। ତ ଆଜି ଦେଖିବି ଭାରତର ଶେଷ ଭୂମି, ଯେଉଁଟା ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ କୁହନ୍ତି, ଧନୁଷକୋଡ଼ି, ସେଇଠୁ ଦେଖିବି ରାମ ସେତୁ। କିଛି ଦିନ ହେଲା ମୁଁ କଣ୍ଟିନ୍ୟୁ ଟ୍ରାଭେଲ୍ କରୁଛି ବୋଲି ସେଭିଂ କରିବାକୁ ବି ଟାଇମ୍ ହେଉନି। ରାମେଶ୍ବରମ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମରେ ଏମିତି ସବୁ ପିଲିଗ୍ରିମ୍ ସେଣ୍ଟର ସବୁ ହେଇଛି। ଏଇଠି ସବୁ ରାତିରେ 50 ଟଙ୍କା ଦେଇ ଆପଣ ଶୋଇବେ ସକାଳ ପର୍ଯ୍ୟନ୍ତ, ଆଉ ସେଇଠି ଗାଧୁଆ ପାଧୁଆ ସବୁ କାମ ସାରିବେ, ତାପରେ ବାହାରି ପଡ଼ିବେ ବୁଲିବାକୁ। ଷ୍ଟେସନ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ବନେଇବା, ଏବେ ବି ଚାଲିଛି କନଷ୍ଟ୍ରକ୍ସନ୍ କାମ। ବର୍ତ୍ତମାନ ସୁଦ୍ଧା ମୋର 3 ଥର ହେଇଗଲାଣି ରାମେଶ୍ବରମ୍ ଆସିବା। ରାମେଶ୍ବରମ୍ ହେଉଛି ଏଇ ରୁଟ୍ର ଲାଷ୍ଟ ରେଲୱେ ଷ୍ଟେସନ। ଏଇଠୁ ଆଗକୁ ଆଉ ରେଲୱେ ଟ୍ରାକ୍ ନାହିଁ, ଆଗରେ ଅଛି ସହର, ସହର ସେପଟେ ସମୁଦ୍ର। ଆଉ ଆଗଥର ମୁଁ ଏଇଠି ଆସି ଠିଆ ହେଇକି ଫଟୋ ଉଠେଇଥିଲି। କୁକୁରଙ୍କର ଝଗଡ଼ା ଷ୍ଟାର୍ଟ ହେଇଗଲା।